Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 69। କେବେ ଚେଷ୍ଟା କରିବାରେ ହାର ମାନନ୍ତୁ ନାହିଁ, କାରଣ ଜୀବନରେ ବଡ଼ ବଡ଼ ସଫଳତା ପାଇବାକୁ ଅଧିକ ସମୟ ଲାଗିଥାଏ। ହଁ, କେବେ ଚେଷ୍ଟା କରିବାରେ ହାର ମାନନ୍ତୁ ନାହିଁ, କାରଣ ଜୀବନରେ ବଡ଼ ବଡ଼ ସଫଳତା ପାଇବାକୁ ହେଲେ ଅଧିକ ସମୟ ଲାଗିଥାଏ। ବେଳେବେଳେ କିଛି କହିବା ଠାରୁ ଟିକେ ହସି ନୀରବ ରହିବା ଭଲ ହୋଇଥାଏ। ହଁ, ବେଳେବେଳେ କିଛି କହିବା ଠାରୁ ଟିକେ ହସି ନୀରବ ରହିବା ଭଲ ହୋଇଥାଏ। ଆପଣ ଯଦି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ତାହେଲେ ଜୀବନ ବାଟରେ ଏକୁଟିଆ ଚାଲିବାକୁ ଚେଷ୍ଟା କରନ୍ତୁ। ହଁ, ଆପଣ ଯଦି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ତାହେଲେ ଜୀବନ ବାଟରେ ଏକୁଟିଆ ଚାଲିବାକୁ ଚେଷ୍ଟା କରନ୍ତୁ। ନିଜର ମସ୍ତିଷ୍କ କିପରି ସବୁ ସମୟରେ ସବୁ ଅବସ୍ଥାରେ ଶାନ୍ତ ରହିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ହଁ, ନିଜର ମସ୍ତିଷ୍କ କିପରି ସବୁ ସମୟରେ ସବୁ ଅବସ୍ଥାରେ ଶାନ୍ତ ରହିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଉତ୍ସାହିତ କରୁଥିବା ଲୋକଙ୍କ କଥା ଶୁଣନ୍ତୁ, ନହେଲେ ତ ନିରୁତ୍ସାହିତ କରୁଥିବା ମଣିଷ ଦୁନିଆରେ ବହୁତ ଅଛନ୍ତି। ହଁ, ଉତ୍ସାହିତ କରୁଥିବା ଲୋକଙ୍କ କଥା ଶୁଣନ୍ତୁ, ନହେଲେ ତ ନିରୁତ୍ସାହିତ କରୁଥିବା ମଣିଷ ଦୁନିଆରେ ବହୁତ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.